ସମସ୍ତଙ୍କୁ ନମସ୍କାର। ମୁଁ ଆରଜେ ଗୁଡି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ପୋଡକାଷ୍ଟକୁ। ତେବେ ଆମେ ସ୍ପେଶାଲି ଲେଡିଜ୍ ମାନେ, ଆଣ୍ଡ ମୁଁ କହିବି not only girls ବା ଲେଡିଜ୍, ପୁଅମାନେ ବି ୟାକୁ ନେଇ ବହୁତ ଚିନ୍ତିତ ଥାନ୍ତି, ଆକ୍ନେ, ବ୍ରଣ। ଆଉ ସବୁଠୁ ଇମ୍ପର୍ଟାଣ୍ଟ କଥା ହେଲା, ଯେତେବେଳେ ସ୍ପେଶାଲ ଅକେଜନ୍ ଥାଏ, ଏ ବ୍ରଣ ଆଉ ଆକ୍ନେ ପୁରା ଗେଷ୍ଟ ଭଳିଆ ଆସିଯାଆନ୍ତି। ବଟ୍ ଏଇଟା କାହିଁକି ହୁଏ? ଫୁଡ୍ ହ୍ୟାବିଟ୍ ଯୋଗୁଁ ହୁଏ ବା ସ୍କିନ୍ର କୌଣସି ପ୍ରୋବ୍ଲେମ୍ ପାଇଁ ହୁଏ? ଆମେ କହିପାରିବା ଯେମିତି ବହୁତ ଜଣଙ୍କର ଠିକ୍ସେ ଯଦି ନିଦ ନ ହେଇଥାଏ, ତାହେଲେ ବି ବ୍ରଣ ହୁଏ। ଏବଂ ବ୍ରଣ କ'ଣ ଖାଲି ଟିନେଜର୍ସ ମାନଙ୍କୁ ହୁଏ, ବଡ଼ମାନଙ୍କୁ ହୁଏ ନାହିଁ? କିଛି ମିଥ୍ ରହିଛି କି, ଯାହାକୁ ଆଜି ଆମେ ବଷ୍ଟ କରିବା ଦରକାର? ନିଶ୍ଚିତ ଭାବରେ ଆଜି ଆକ୍ନେକୁ ନେଇକି ଡିପ୍ ଟକ୍ସ କରିବା ଏବଂ ଆମ ସହିତ ଅଛନ୍ତି well known MD skin and VD, ଆଲୋ ରୁଟ୍ସରୁ ଡକ୍ଟର ଆଲୋକ ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର, welcome to our podcast. Sir, ମୋର ପ୍ରଥମ ପ୍ରଶ୍ନ ରହିବ କି ଯେଉଁ ବ୍ରଣ ହୁଏ, ଆକ୍ନେ ଆମେ ଯାହାକୁ କହୁଛେ, ଟିନେଜର୍ସ ମାନଙ୍କୁ ଖାଲି ହୁଏ ନା ଅଡଲ୍ଟସ୍ ମାନଙ୍କୁ ବି ହେଇଥାଏ?
ଆମେ ଯଦି ଦେଖିବା ପରସେଣ୍ଟେଜ ୱାଇଜ୍, ମେଜରିଟି ତ ୟଙ୍ଗ ଏଜ୍ରେ ହୁଏ, ଯେଉଁଟାକୁ ଆମେ ଟିନ୍ ଏଜ୍ ଆକ୍ନି କହୁ, ଯେଉଁ ଆଡୋଲେସେଣ୍ଟ ଫେଜ୍ରେ ଯେତେବେଳେ ବଡ଼ିରେ ହର୍ମୋନ୍ ଚେଞ୍ଜେସ୍ ଷ୍ଟାର୍ଟ ହୁଏ, ଅଏଲ୍ ଗ୍ଲାଣ୍ଡର ଆକ୍ଟିଭିଟିଜ୍ ବଢ଼ିଯାଏ, ଫେସ୍ ଅଏଲି ହୁଏ, ତ ସେଇ ସମୟରେ ଆକ୍ନି ହୁଏ, ଯେଉଁଟାକି 80% କେସେସ୍ରେ। ବଟ୍ ଆକ୍ନି 30sରେ ହେବା କି 40sରେ ହେବା ଟିକେ ଅନ୍ୟାଚୁରାଲ୍ ନୁହେଁ, ଯେଉଁଟାକୁ ଆମେ କହୁ ଆଡଲ୍ଟ ଆକ୍ନି। ତ ଆଡଲ୍ଟ ଆକ୍ନିଟା ୟୁଜୁଆଲି ଅଣ୍ଡରଲାଇଂ କିଛି କଜ୍ ଯୋଗୁଁ ଥାଏ। ମୋଷ୍ଟଲି ଫିମେଲ୍ସ ମାନଙ୍କରେ ହୁଏ, ଯେଉଁମାନଙ୍କର କିଛି ବ୍ୟାକଗ୍ରାଉଣ୍ଡ ହର୍ମୋନ୍ ଇମ୍ବାଲାନ୍ସ, ଯେମିତି PCOD ଗୋଟେ କମନ୍ କଣ୍ଡିସନ୍ସ ଥାଏ। ଆଉ କେତେ ଜଣଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଥାଏ, ଯେଉଁମାନଙ୍କର ଲେଟ୍ ଏଜ୍ ପର୍ଯ୍ୟନ୍ତ ବି ଆକ୍ନି ହେଉଥାଏ। ଆଉ ଆଜିକାଲି ଆମେ ଯେଉଁ ଦେଖିବା ଆମର ଲାଇଫଷ୍ଟାଇଲ୍, ଯେଉଁମାନଙ୍କର ସ୍ଲିପ୍ ଇମ୍ପ୍ରପର୍ ଅଛି, ଷ୍ଟ୍ରେସ୍ ଅଧିକ ହେବା ଯୋଗୁଁ ଆକ୍ନି ଆଗ୍ରାଭେଟ୍ ହୁଏ। ଆଉ ଆଜିକା ଟାଇମ୍ରେ we are into using multiple products, ଯେଉଁ ମେକଅପ୍, ସିଭିୟର ହେଭି ମେକଅପ୍ ଯେଉଁମାନେ ନିଅନ୍ତି, ତା ଯୋଗୁଁ ବି ଲେଟ୍ ଏଜ୍ରେ ଆକ୍ନି ହେବାର ଚାନ୍ସେସ୍ ଅଧିକ ଥାଏ। ଆଉ କିଛିଟା ମେଡ଼ିସିନ୍ସ ଅଛି, ତା ଯୋଗୁଁ ବି ଆକ୍ନି ହୁଏ।
ସାର୍, ଆମେ ଜାଣିଛେ ଖାଲି ମୁହଁରେ ହିଁ ବ୍ରଣ ହୁଏ। ମୁହଁ ଛଡ଼ା ଆଉ କୌଣସି ଜାଗାରେ ବି ବ୍ରଣ ହେବାର ସମ୍ଭାବନା ଅଛି କି?
ଡେଫିନେଟଲି। ଯେମିତି କହିଲି, ବ୍ରଣ ଯେଉଁ ହେବାଟା, ଏଇଟା ବେସିକାଲି ଗୋଟେ problem in the oil gland। ଆଉ ଯେଉଁ ଜାଗାରେ ଆମର ବଡ଼ିରେ ହେୟାର ଅଛି, ସେଇ ଜାଗାରେ ହେଇପାରିବ। ବଟ୍ ମୋଷ୍ଟ କମନ୍ ହେଲା ଫେସ୍, ଯେମିତି ଚିକ୍ ଏରିଆ ହେଲା, ଆଉ ଆଡଲ୍ଟ ଆକ୍ନିରେ ଜ ଲାଇନ୍ରେ ହୁଏ, ଯେଉଁଟା ଆମେ ଟି ଜୋନ୍ କହୁ, ସେଇ ଜାଗାରେ ମ୍ୟାକ୍ସିମମ୍ ହେବାର ଚାନ୍ସେସ୍ ଥାଏ। But other than face, common site ଯେମିତି ବ୍ୟାକ୍, ସୋଲ୍ଡର ଏରିଆ, ସ୍କାଲ୍ପରେ ବି ହେଇପାରିବ, ଚେଷ୍ଟରେ ବି ହେଇପାରିବ, ଯେଉଁଟାକୁ ଆମେ କହୁ ବ୍ୟାକ୍ ଆକ୍ନି ଅର୍ ଟ୍ରଙ୍କାଲ ଆକ୍ନି। ଆଉ ତ ୟୁଜୁଆଲି ଯେଉଁ ବ୍ୟାକ୍ ଆକ୍ନି, ଯେଉଁ ଟ୍ରଙ୍କାଲ ଆକ୍ନି ହୁଏ, ସେଇଟା it is more related to occlusion, tight fitting clothes other than oil gland activity.
Sir, ଯେମିତି ଆମେ ଶୁଣିଛେ ଆକ୍ନେକୁ ନେଇକି ବହୁତ ସାରା କମନ୍ ମିଥ୍ସ ରହିଛି, ମୁଁ ଚାହୁଁଛି କି ଆମ ଅଡ଼ିଏନ୍ସ ମାନେ ସେ ମିଥ୍କୁ ଦୂରେଇ ଦିଅନ୍ତୁ ବୋଲି।
ହଁ, ଯେଉଁଟା ଆମର ଗୋଟେ କମନ୍ ବିଲିଫ୍ ଅଛି କି ବ୍ଲଡ୍ ଇମ୍ପ୍ୟୋର ହେବା ଯୋଗୁଁ ଆକ୍ନି ହୁଏ। ବହୁତ ସାରା ଯେଉଁଟା ନିଅନ୍ତି ସାଫି, ଏମିତି ବହୁତ ସାରା
ବହୁତ ଖାଆନ୍ତି, ଆମେ ପିଲାବେଳେ ବହୁତ ଖାଇଛୁ।
ବ୍ଲଡ୍ ପ୍ୟୁରିଫାୟର। ଆଉ ଯେମିତି ଆମର ପ୍ୟାରେଣ୍ଟସ୍ या ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କହନ୍ତି, ମାନେ ପେଟ ଗରମ ହେବା ଯୋଗୁଁ ଆକ୍ନି ହୁଏ, କନଷ୍ଟିପେସନ୍ ଯୋଗୁଁ ଆକ୍ନି ହୁଏ। ବଟ୍ ଯଦି ଦେଖିବା, ଏଇଟା ଆକ୍ନିର ଡାଇରେକ୍ଟ କଜ୍ ନୁହେଁ। ଆକ୍ନି ମାନେ ଆଗ୍ରାଭେଟ୍ ହେଇପାରେ, but it's not related to impure blood. It is more related to skin depth and because of oil gland activity ଅଧିକା। ଆଉ ଏଇଟା କଜ୍ ସହିତ ଆଉ କେତେଟା ମିଥ୍ ଥାଏ, ଯେମିତି ଆକ୍ନି ତ ଗୋଟେ ନର୍ମାଲ, ମାନେ ଏଇ ଏଜ୍ରେ ନର୍ମାଲ, ତାକୁ ଟ୍ରିଟମେଣ୍ଟ କରିବା ଦରକାର ନାହିଁ। ବଟ୍ କେତେ ଅଛି କଣ୍ଡିସନ୍ ଯେଉଁଟା ସିଭିୟର ଆକ୍ନି ଯୋଗୁଁ ମାର୍କସ୍ ହେଉଛି, ତ ସେଇ କଣ୍ଡିସନରେ ଆମକୁ ଟ୍ରିଟମେଣ୍ଟ କରିବା ଦରକାର।
ସାର୍, ଯେମିତି ଆଜିକାଲି ଲାଇଫଷ୍ଟାଇଲ୍ ଆପଣ ଯେମିତି କହିଲେ ଚେଞ୍ଜ ହେଇଗଲାଣି, ପଲ୍ୟୁସନ୍ ବି ବହୁତ ମାତ୍ରାରେ ବଢ଼ିଗଲାଣି, ତ ଆକ୍ନେ ବଢ଼ିବାରେ ପଲ୍ୟୁସନ୍ର କଣ୍ଟ୍ରିବ୍ୟୁସନ୍ ଟିକେ ଅଛି କି ଆପଣ ଭାବନ୍ତି?
ପଲ୍ୟୁସନ୍ ମାନେ ସ୍ପେସିଫିକାଲି କହିବି, ଯେମିତି ଆମେ ଓଡ଼ିଶାରେ ଗୋଟେ ହଟ୍ ହ୍ୟୁମିଡ୍ ଏନଭାରମେଣ୍ଟ, ଯେଉଁମାନେ ମୋଷ୍ଟଲି କୋଷ୍ଟାଲ ଏରିଆରେ ରହୁଛନ୍ତି, ତ ଯେଉଁମାନେ ଯେଉଁଠି ଇଣ୍ଡଷ୍ଟ୍ରିଆଲ ଏରିଆରେ ବେଶୀ ଡଷ୍ଟ ହେବା ଯୋଗୁଁ ସେଟା କ'ଣ ହୁଏ, ଯଦି ଆପଣ ଫେସ୍ ଭଲସେ କ୍ଲିନ୍ କରୁନାହାନ୍ତି, ସ୍କିନ୍ ଅଏଲି ଅଛି, ତ ଗୋଟେ ସ୍ମିୟର ହେଇଯାଏ, ଯେଉଁଟାକି ଯେଉଁ ପୋର୍ସ ଅଛି ତାକୁ ବ୍ଲକ୍ କରିଦିଏ। ଯଦି ରୁଟିନ୍ କ୍ଲିନିଂ କରୁନାହାନ୍ତି, ତାହେଲେ ଯେଉଁମାନେ ମୋଷ୍ଟଲି ପଲ୍ୟୁଟେଡ୍ ଏରିଆରେ ରହୁଛନ୍ତି, ହ୍ୟୁମିଡ୍ ଏରିଆ ରହୁଛନ୍ତି, ତ ସେମାନଙ୍କୁ ଆକ୍ନି ହେବାର ଚାନ୍ସେସ୍ ବେଶୀ ଥାଏ।
ସାର୍, ଆମେ ଆଜିକାଲି ଏକ୍ସଫୋଲିଏଟିଂ ଫେସ୍ ୱାଶ୍ ଏଇ ଟର୍ମସ୍ ଗୁଡ଼ିକ ସହିତ ବହୁତ ଆଜ୍ ୟୁଜୁଆଲ୍ ହେଇଗଲୁଣି, ତ ଏଇଟା କ'ଣ ଗୋଟେ ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍ କି?
Yes, exfoliation important, but not over exfoliation. ଯେମିତି ଆମର ସ୍କିନ୍ ଅଏଲି ଅଛି, ତ ଯେଉଁମାନଙ୍କର oily skin, acne prone skin, ତାଙ୍କୁ ୟୁଜୁଆଲି ଆମେ ସଜେଷ୍ଟ କରୁ କି ଆପଣ routinely foaming face wash, commonly ଯେଉଁଟା glycolic acid, salicylic acid different ଫର୍ମୁଲେସନ୍ରେ ଥାଏ, ତ ସେଇଟା ଆପଣ ୟୁଜ୍ କରିବେ। ଯଦି ଆପଣ କମ୍ବାଇଣ୍ଡ ସ୍କିନ୍ ଅଛି, ତାହେଲେ ଗୋଟେ ଥର ଆପଣ ଫୋମିଂ ଫେସ୍ ୱାଶ୍ ୟୁଜ୍ କଲେ ଆଉ ଗୋଟେ ଥର ଲାଇଟ୍ କ୍ଲିନଜର୍ ୟୁଜ୍ କରିପାରିବେ।
ଆଉ ଇନ୍ ବିଟୱିନ୍ ସପୋଜ୍ ଆମକୁ ଆଇଡ଼ିଆଲି ଦିନକୁ ଦୁଇଥର ଫେସ୍ ୱାଶ୍ ୟୁଜ୍ କଥା। ବେଳେବେଳେ ପେସେଣ୍ଟ ମାନେ ଆସନ୍ତି, ଦିନକୁ ତିନିଥର ଚାରିଥର ଫେସ୍ ୱାଶ୍ କରନ୍ତି, ସୋ that କି ଜଲ୍ଦି ଠିକ୍ ହେଇଯାଉ। ବଟ୍ ଦୁଇଥରରୁ ଅଧିକାଟା ରେକମେଣ୍ଡେଡ଼ ନୁହେଁ। ଇନଫ୍ୟାକ୍ଟ ତା ଯୋଗୁଁ ସ୍କିନ୍ର ବ୍ୟାରିୟର ଖରାପ ହେଇଯାଏ, ସ୍କିନ୍ ସେନ୍ସିଟିଭ୍ ହେଇଯାଏ ଆଉ ତା ଯୋଗୁଁ ଇନଫ୍ୟାକ୍ଟ ଆକ୍ନି ହେବାର ଚାନ୍ସେସ୍ ଅଧିକ ଥାଏ। ତେଣୁ ଦୁଇଥର ହିଁ ଫେସ୍ ୱାଶ୍ କରିବେ। ମଝିରେ ଯଦି ସ୍କିନ୍ ଡ୍ରାଏ ଅଛି କି ଅଏଲି, ମାନେ ଟିକେ ଅଏଲି ଅଛି, you can just clean with normal water.
Sir, ଏମିତି କିଛି ସିମ୍ପଟମ୍ସ ଅଛି ଯୋଉଟାକି ଦେଖିଲେ ଆମେ ଇମିଡ଼ିଏଟ୍ ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବା ଦରକାର? ମାନେ କ'ଣଟା ପରଫେକ୍ଟ ଟାଇମ୍ ବୋଲି ଆପଣ ଭାବୁଛନ୍ତି କି ନାଇଁ, ଏବେ ମୋତେ ଡର୍ମାଟୋଲୋଜିଷ୍ଟଙ୍କ ସହିତ କନସଲ୍ଟ କରିବାର ହିଁ ଅଛି?
ଯେମିତି ଆମେ ଡିସ୍କସନ୍ କଲେ, ଆକ୍ନିଟା ଗୋଟେ କମନ୍, ମାନେ ଆଡୋଲେସେଣ୍ଟ ଫେଜ୍ରେ ଆକ୍ନି ହେବାଟା କମନ୍। ବଟ୍ କେତେଟା ଫିଚର, ସପୋଜ୍ ଆପଣଙ୍କର ସିଭିୟର ଆକ୍ନି ହେଉଛି, ମାନେ ବହୁତ ଜଣଙ୍କ ଏମିତି ବଡ଼ ବଡ଼, ଆମେ ଯେଉଁଟାକୁ ନୋଡୁଲୋସିଷ୍ଟିକ୍ ଆକ୍ନି, ଆଉ କେତେ ଜଣଙ୍କର ଆକ୍ନି ହେଲା ମାନେ ପୁରା ଯେତେବେଳେ ଠିକ୍ ହେଇଯାଏ, ସାଙ୍ଗେ ସାଙ୍ଗେ ମାର୍କସ୍ ରହିଯାଏ, ଆଉ କେତେ ଜଣଙ୍କର ସ୍କାରିଂ ଟେଣ୍ଡେନ୍ସି ଥାଏ। ତ ଯଦି ଆପଣଙ୍କର ସିଭିୟର ଗ୍ରେଡ୍ ଆକ୍ନି ରହୁଛି, ଆକ୍ନି ପରେ ଏମିତି ମାର୍କସ୍ ରହୁଛି, ସ୍କାରିଂ ହେଉଛି, then better to treat early so that acne ସହିତ ଯେଉଁ ସାଇଡ଼୍ ଇଫେକ୍ଟ, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ସେକେଣ୍ଡ ଜିନିଷ ହେଲା, ଯଦି ଆଫ୍ଟର ଥାର୍ଟିଜ୍ ଫର୍ଟିଜ୍ରେ ବି ଆପଣ ଆକ୍ନି ହେଉଛି, that means it is not only related to oil gland, କିଛି ଅଣ୍ଡରଲାଇଂ କଜ୍ ବି ଥାଏ, ଯେମିତି ହର୍ମୋନାଲ୍ ଇସ୍ୟୁ। ତ ସେଇ କେସେସ୍ରେ we should consult a dermatologist and ଆମକୁ ଆକ୍ନି ଟ୍ରିଟ୍ କରିବା ସହିତ ତାର ଅଣ୍ଡରଲାଇଂ କଜ୍କୁ ବି ଟ୍ରିଟ୍ କରିବାର ଅଛି।
ସାର୍, ଆକ୍ନି ଟ୍ରିଟମେଣ୍ଟର ରେଜଲ୍ଟ କେତେ ମାସ ବା କେତେ ଦିନ ଭିତରେ ସେମିତି ଦେଖାଏ? ମାନେ is there any particular time?
ତମେ ଆମେ ଆକ୍ନିର ଟ୍ରିଟମେଣ୍ଟକୁ ଦୁଇ ଭାଗରେ ଡିଭାଇଡ଼ କରୁ। ଫାର୍ଷ୍ଟ ହେଲା କି ଆକ୍ନି ବନ୍ଦ ହେବା, ଠିକ୍ ହଉ। ଦେନ୍ ଆକ୍ନିର ଯେଉଁ ସିକ୍ୱେଲି, ଯେମିତି ପିଗମେଣ୍ଟେସନ୍, ସ୍କାରିଂ। ତ ଇନ୍ ଜେନେରାଲ ଯେଉଁ ଆମେ ଟ୍ରିଟମେଣ୍ଟ କରୁ, ଡିପେଣ୍ଡ କରେ, ସପୋଜ ମାଇଲ୍ଡ ଆକ୍ନି ଅଛି କି ମଡରେଟ୍ କି ସିଭିୟର। ମାଇଲ୍ଡ ଆକ୍ନିକୁ ୟୁଜୁଆଲି ଆମେ ଟପିକାଲ କ୍ରିମ୍ ଏସବୁ ଦେଉ, ଆଉ ଯଦି ସିଭିୟର କିଛି ସ୍କାରିଂ ହେଉଛି, ତାହେଲେ ୟୁଜୁଆଲି ଆମେ ଟ୍ୟାବଲେଟ୍ସ ପ୍ରିଫର କରୁ। ତ ଯେତେବେଳେ ଆମେ ଟ୍ରିଟମେଣ୍ଟ କରୁ, ତ ୟୁଜୁଆଲ ଟାଇମ୍ ଲାଇନ୍ ହେଲା ମିନିମମ୍ ଆମକୁ 6 to 8 weeks wait କରିବାକୁ ପଡ଼ିବ ଟୁ ସି the result, ମାନେ ନୂଆ ଆକ୍ନି ଆସୁନି ଆଉ ପୁରୁଣା ଯାହା ବି ଅଛି ସେଇଟା ବି ଠିକ୍ ହେଉଛି। ୱାନ୍ସ ଆମେ ସେଇ ଜିନିଷଟା ଆଚିଭ୍ କଲା ପରେ, ଯେମିତି pigmentation may take another 3-4 months depending କେତେ ସିଭିୟର ଅଛି। ଆଉ ଯେମିତି acne scar also need a multi modal treatment. ତ ସେଇଟା ବି ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ତ ଯଦି ଏସବୁ ଜିନିଷ ଅଛି, ସବୁ ମାଇଣ୍ଡ ରଖିବା କଥା, it's not a shortcut ଆଉ ମାନେ it's take time. But ଆମେ ଯଦି ପେସେନ୍ସ ରଖିକି ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଫଲୋ କରିକି ଟାଇମଲି ଇଣ୍ଟରଭେନ୍ କରିବା, definitely you can get rid of this.
ମାନେ ତା ଭିତରେ ଆମେ କୌଣସି କଣ୍ଟେଣ୍ଟ କ୍ରିଏସନ୍, କୌଣସି ଗୁଗଲ, ୟୁଟ୍ୟୁବ ଦେଖିବାନି?
You take, ମୁଁ ସମସ୍ତଙ୍କୁ ସେଇଟା କହେ କି you take information, but rest you leave on to the doctors. ତ ରୁଟିନ୍ କେୟାର ଯାହା କରିବାର ଅଛି କର, ବଟ୍ ଯେମିତି କହିଲି, ସିଭିୟର ହେଉଛି, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। Don't over experiment, don't overdo. Multiple use କଲେ it will harm your skin.
Sir, ଯେଉଁମାନଙ୍କ ଆକ୍ନି ପ୍ରୋନ୍ ସ୍କିନ୍ ଅଛି, ତ ସେମାନଙ୍କର ଯଦି ମେକଅପ୍ କରିବାର ଥିବ, ତ କୋଉ କୋଉ ଜିନିଷ ପାଇଁ ସେମାନେ ବେଶୀ ଆଲର୍ଟ ରହିବେ?
ଫାର୍ଷ୍ଟ ହେଲା, ସପୋଜ ଆପଣ କିଛି ସ୍ପେଶାଲ ଇଭେଣ୍ଟ ଅଛି ତାହା, ବଟ୍ ଯଦି ଆକ୍ଟିଭ ବ୍ରେକଆଉଟ୍ସ ଅଛି, ତାହେଲେ ବେଟର you try କି ଲାଇଟ୍ ମେକଅପ୍ ୟୁଜ୍ କରନ୍ତୁ, ଯେଉଁଟା ଆମେ କହୁ ଲିକ୍ୱିଡ଼ ବେସ୍ଡ। ବେଶୀ ଥିକ୍ ମେକଅପ୍ ସେଇଟା ଆଭଏଡ଼ କରିବେ। ଆଉ ସେକେଣ୍ଡ ହେଲା, ମେକଅପ୍ କଲା ପରେ ଯଦି ଆମେ ଭଲସେ କ୍ଲିନ୍ ନ କରୁଛୁ, ତାହେଲେ ପୋର୍ସ ଗୁଡ଼ା ବହୁତ ଜଣ ମାନେ ଇଭେଣ୍ଟସ୍ ପରେ, ମ୍ୟାରେଜ୍ ପରେ ଏକଦମ ସେ ବ୍ରେକଆଉଟ୍ ହେଇଯାଏ। ତା ରିଜନ୍ ହେଲା ଆମେ ଭଲସେ କ୍ଲିନ୍ କରିନଥାଉ। ତ ଯଦି ଆକ୍ନି ପ୍ରନ୍ ସ୍କିନ୍ ଅଛି ବା ଆକ୍ନି ଅଛି, ଆପଣ ଇଭେଣ୍ଟ ସରିଲା ପରେ ତାକୁ ଭଲସେ କ୍ଲିନ୍ କରନ୍ତୁ।
Sir, double cleanse କରିବା ଦରକାର?
ଡବଲ କ୍ଲିନ୍ସ, ୟେସ୍। ଫାର୍ଷ୍ଟ ଆପଣ ନର୍ମାଲ କ୍ଲିନ୍ କରିବେ, ତାପରେ ଫୋମିଂ ଫେସ୍ ୱାଶ୍ରେ କ୍ଲିନ୍ କରିବେ। ଆଉ ଯେଉଁ ମେକଅପ୍ ବ୍ରସ୍, ସେଟାକୁ ବି ପିରିୟଡ଼ିକାଲି ଆମକୁ ଚେଞ୍ଜ କରିବା କଥା। ଆଉ ଆପଣ ପ୍ରଡ଼କ୍ଟ ଅଲଗା ଜିନିଷ ସେୟାର କରିବେନି। ତ ଏଇ ଜିନିଷ ରଖିଲେ then definitely we can prevent further acne due to this makeup.
Sir, acne ପ୍ରକୃତରେ କ୍ଷତିକାରକ କି, dangerous?
Acne not dangerous. This a normal event, right? ମାନେ ଗୋଟେ ଏଜ୍ରେ। ବଟ୍ ଆକ୍ନି ସହିତ ଯେଉଁ ସିକ୍ୱେଲି, ଯେମିତି ସ୍କାରିଂ, କେତେଟା କଣ୍ଡିସନ୍ ଅଛି ଯେଉଁଥିରେ ଆକ୍ନି ସହିତ ମାନେ ଅନୟୁଜୁଆଲ୍ ସ୍କାରିଂ ହେଇଯାଏ, ଯେମିତି ଅଣ୍ଡର ଆର୍ମସରେ ହେଇଗଲା, ବଟକ୍ ଏରିଆରେ ହେଇଗଲା। ତ ଏଇଭଳିଆ କେତେଟା ସିଷ୍ଟମିକ୍ କଣ୍ଡିସନ୍ ଅଛି। ଆଉ ସିଭିୟର ଫର୍ମ ଅଫ୍ ଇନଫ୍ଲାମେସନ୍ ହୁଏ, ମାନେ ଆକ୍ନି ସହିତ ଲୋକଙ୍କୁ ଫିଭର ଆସିବ, but they are very rare condition. ସେଭଳିଆ condition we need systemic treatment and long term treatment, but otherwise acne is a common issue, especially in the adolescent age.
Sir, ତାହେଲେ ଆକ୍ନେ ପ୍ରୋନ୍ ସ୍କିନ୍ ପାଇଁ ଆପଣ ଗୋଟେ ନର୍ମାଲ ଡେ ଟୁ ଡେ ଲାଇଫରେ ରୁଟିନ୍ କ'ଣ ପ୍ରିଫର କରିବେ, କ'ଣ suggest କରିବେ?
ତ ମୁଁ ସମସ୍ତଙ୍କୁ ସେଇଟା କହେ, keep it minimum, right? ତ ଆମ ଯେଉଁ ବେସିକ୍ ଅଛି, cleansing, moisturizing and sunscreen, sun protection. କ୍ଲିନଜିଂରେ ଯେହେତୁ ଆପଣ ଅଏଲି ସ୍କିନ୍ ଅଛି, better you go for foaming face wash, ଯେଉଁଟା ଆମେ କଥା ହେଉଥିଲେ, ଏକ୍ସଫୋଲିଏଟିଂ, ସାଲିସିଲିକ୍, ଗ୍ଲାଇକୋଲିକ୍ ଏସିଡ୍। କେତେ ଜଣଙ୍କର ଟିକେ କମ୍ବିନେସନ୍ ଥାଏ, ତ ଗୋଟେ ଥର ଆପଣ ଫୋମିଂ ୟୁଜ୍ କଲେ, ଗୋଟେ ଥର ଡ୍ରାଏ କ୍ଲିନଜର୍ ୟୁଜ୍ କରିପାରିବେ। ଦେନ୍ ମଇଶ୍ଚରାଇଜର୍।
Moisturizer should be light, non comedogenic, ଯେଉଁଟା ଲାଇଟ୍, ଯେଉଁଟା ହେଭି ହେବା କଥା ନୁହେଁ ଫେସ୍ରେ। ଦେନ୍ ସନସ୍କ୍ରିନ୍। ସନସ୍କ୍ରିନ୍ ହେଲା ୟୁଜୁଆଲି ଆମେ ପ୍ରିଫର୍ କରୁ କି ଜେଲ୍ ବେସ୍ଡ ସନସ୍କ୍ରିନ୍, ଯେଉଁଟାକି ବହୁତ ଷ୍ଟିକି ହେବନି ଆଉ ସ୍କିନ୍ରେ ମାନେ ମ୍ୟାଟ୍ ହେଇକି ଆବଜର୍ଭ ହେଇଯିବ। ତା ସହିତ ଯାହା ବି ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟ, ଯେଉଁ ମେଡ଼ିକେସନ୍ ପ୍ରେସ୍କ୍ରାଇବ୍ ହେଇଛି ଡକ୍ଟରଙ୍କୁ, ସେଇଟା ଆପଣ ଲଗେଇ ପାରିବେ।
ସାର୍, ଆପଣଙ୍କୁ କ'ଣ ଲାଗେ କି ଡାଏଟ୍ ବା ଫୁଡ୍ ହ୍ୟାବିଟ୍ସ ଆଜିକାଲି ଯାହା ଆମେ ନେଉଛେ, ସେଇଟା ଆକ୍ନେ ପ୍ରୋନ୍ ସ୍କିନ୍ ଯେଉଁମାନଙ୍କର ଅଛି, ସେଇଟା କେତେ ଇଫେକ୍ଟିଭ୍ ଆଉ କ'ଣ ସଜେଷ୍ଟ କରିବେ?
ଡାଏଟ୍ର ଏମିତି ଯଦି ଦେଖିବା, ଡାଇରେକ୍ଟ ଆକ୍ନି ସହିତ କିଛି ରିଲେସନ୍ ନାହିଁ, ନା ଆମ ପାଖରେ କିଛି ସାଇଣ୍ଟିଫିକ୍ ଷ୍ଟଡି ଅଛି, but diet sometimes can aggravate acne, especially ଯେଉଁଟା ଆମେ କହୁ ହାଇ ଗ୍ଲାଇସେମିକ୍ ଡାଏଟ୍, ଯେଉଁ ଡାଏଟ୍ ନେଲେ ଆମର ଏକଦମ ସେ ଇନ୍ସୁଲିନ୍ ସ୍ପାଇକ୍ ହେଇଯାଏ, ତ ତା ଯୋଗୁଁ ଆକ୍ନିର ଆଗ୍ରାଭେଟ୍ ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ହର୍ମୋନ୍ ଇମ୍ବାଲାନ୍ସ ଯୋଗୁଁ PCOD ଯୋଗୁଁ, ତାଙ୍କୁ ଆମେ ସଜେଷ୍ଟ କରୁ କି avoid high calorie, high glycemic chocolate, ବହୁତ ମିଠା ଜିନିଷ, ଯେମିତି କ୍ଷୀରର ଯେଉଁ ମଲାଇ, ଯେଉଁ ସ୍କିମ୍ଡ ମିଲ୍କ, ଏସବୁ ପ୍ରଡ଼କ୍ଟ, ବଟର୍, ଏଗୁଡ଼ା ଜିନିଷ ଆପଣ ଆଭଏଡ଼ କରିବା କଥା। ତା ସହିତ ଆଜିକାଲି ଆମେ ଦେଖୁଛୁ ବହୁତ ଜଣ କିଛି ଫାଷ୍ଟଫୁଡ଼୍ କନଜ୍ୟୁମ୍ କଲା ପରେ, ଯେଉଁଥିରେ ଆଜିନୋମୋଟୋ ୟା ଫିର୍ ଏମିତି ପ୍ରିଜର୍ଭେଟିଭ୍ସ, କଲର୍ ମିଶୁଛି, ଏକଦମ ସେ ଆକ୍ନି ଫେସ୍ରେ, ବ୍ୟାକ୍ରେ ହେଉଛି। ତ ଯେଉଁ ପ୍ରିଜର୍ଭେଟିଭ୍ ବେସ୍ଡ ଫୁଡ଼୍, ଯେଉଁ ପ୍ୟାକ୍ଡ ଫୁଡ଼୍ରେ ଆଜିକାଲି କେତେ ଜଣଙ୍କର ଏଇଟା ଆଗ୍ରାଭେଟ୍ ହେଉଛି। ଆଉ ଗୋଟେ କମନ୍ କଣ୍ଡିସନ୍, ଯେମିତି ମାନେ ଜିମ୍ ଯାଉଛନ୍ତି, ହ୍ୱେ ପ୍ରୋଟିନ୍ ନେଉଛନ୍ତି, ତ କେତେ ଜଣଙ୍କର ପ୍ରୋଟିନ୍ ଯୋଗୁଁ ବି ବ୍ୟାକ୍ ଆକ୍ନି, ଫେସ୍ରେ ଆକ୍ନି ବି ଆଗ୍ରାଭେଟ୍ ହେଉଛି। ତ ଏଗୁଡ଼ା ସବୁ ଜିନିଷ which can aggravate your acne, but acne directly ଏମିତି ଡାଏଟ୍ ଯୋଗୁଁ ରିଲେଟେଡ୍ ନୁହେଁ।
ବଟ୍ ଯେତେ ହେଲ୍ଦି ଆଉ ଯେତେ
Yes, definitely. ହଁ, ସୋ ଆୱାର କାହିଁକିନା stress, lifestyle, that also contribute to acne. ତ we always suggest କି your diet should be balanced, good source of antioxidants, vitamin. ତ ଆମ ପାଇଁ ଯେଉଁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଦରକାର ସେଇଟା with minimum carb and high glycemic diet.
Thank you so much, sir. I hope କି ଛୋଟ ଛୋଟ ଜିନିଷ ଆମ ଲାଇଫଷ୍ଟାଇଲରେ ଯଦି ଚେଞ୍ଜ କରିବା, ତାହେଲେ ଆମେ ସମସ୍ତଙ୍କ ଲାଇଫ୍ର ଧୁନ ବଦଳିବ।
Definitely.
Thank you so much for your valuable time and valuable advice. I hope କି ଆପଣଙ୍କ ଲାଇଫ୍ର ଯେଉଁ ଛୋଟ ଟେନସନ୍, ମାନେ ଯେଉଁଟାକି ବଡ଼ ବଢ଼େଇ ଦେଉଛି ଆକ୍ନେ, ତାହେଲେ ତାକୁ ଆପଣ କେମିତି ନିଜ ଲାଇଫରୁ ହଟେଇ ପାରିବେ, କେଉଁ ଲାଇଫଷ୍ଟାଇଲରେ ଆପଣ କ'ଣ ଫୁଡ଼୍ ହ୍ୟାବିଟ୍ ନେବେ ଏବଂ କେଉଁ ରୁଟିନ୍ ବା ହାଇଜେନିକ୍ ମେଣ୍ଟେନ୍ ଆପଣ ଫଲୋ କରିବେ, I Hope କି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଏମିତି ହିଁ ବିଭିନ୍ନ ପ୍ରକାର ପଡ଼କାଷ୍ଟ ଦେଖିବା ପାଇଁ ହେଲେ ଆମ ସହିତ କନେକ୍ଟେଡ୍ ରହିଥାନ୍ତୁ। Thank you so much for watching. ମୁଁ ଆର୍ଜେ ଗୁଡି ଆପଣଙ୍କଠୁ ବିଦାୟ ନେଉଛି। धुन बदल के तो देखो। ନମସ୍କାର।